ଚୁଲିରେ ପଡ଼ି 2 ମାସର ଶିଶୁ ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତି ଗାଁରେ ଅଘଟଣ ଘଟିଛି। ପ୍ରବଳ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ତାରନ ହେମ୍ବ୍ରମଙ୍କ ପରିବାର ଚୁଲିରେ ନିଆଁ ଲଗାଇ ପାଖରେ ବସିଥିଲେ। ତାରନଙ୍କ ପତ୍ନୀ ମଧ୍ୟ ଛୁଆକୁ ଧରି ଚୁଲି ପାଖରେ ବସିଥିଲେ। ହେଲେ ଅସାବଧାନତା ହେତୁ ପିଲାଟି ଚୁଲିରେ ପଡ଼ିଯାଇଥିଲା। ତେବେ ତୁରନ୍ତ ଚୁଲି ଭିତରୁ ପିଲାକୁ ପରିବାର ଲୋକ ଉଦ୍ଧାର ତ କରିଥିଲେ, କିନ୍ତୁ ପିଲାଟିର ଅର୍ଦ୍ଧାଧିକ ଅଂଶ ପୋଡ଼ିଯାଇଥିବା ସୂଚନା ରହିଛି। ଗୁରୁତର ଶିଶୁକୁ ତୁରନ୍ତ ବସ୍ତା ମେଡିକାଲକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁଃଖଦ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଯେତେବେଳେ କି ବାପା ମା ଚୁଲି ନିକଟରେ ବସିଥିଲେ, କିନ୍ତୁ ଅସାବଧାନତା ଯୋଗୁଁ ଚୁଲି ଭିତରେ ଏଇ ଛୋଟ ଶିଶୁଟି ପଡ଼ିଯାଇଥିଲା। ରାଜେଶ ପ୍ରଧାନ ରହିଛନ୍ତି ଅଧିକ ସୂଚନା ପାଇଁ। ରାଜେଶ, ଶିଶୁର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଡାକ୍ତର କ'ଣ କହୁଛନ୍ତି? ଗୁରୁତର ତ ରହିଛି ଏବଂ ଏ ଅଘଟଣ କିଭଳି ଘଟିଲା, ସୂଚନା କ'ଣ ରହୁଛି ରାଜେଶ?
ହଁ, ନିଶ୍ଚିତ ଭାବରେ କହିବି, ଏଭଳିଆ ଏକ ଅଭାବନୀୟ ଘଟଣା ଘଟିଛି ଜଳେଶ୍ୱର ଥାନା ଚାଲନ୍ତି ଗ୍ରାମରେ। ଗତକାଲି ଜଳେଶ୍ୱର ଅଞ୍ଚଳରେ ପ୍ରବଳ ଥଣ୍ଡା ଥିଲା। ତେବେ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଯେ ଚାଲନ୍ତି ଗ୍ରାମର ତାରନ ହେମ୍ବ୍ରମ ଏବଂ ତାଙ୍କ ପରିବାର ନିଆଁ ପୋଉଥିଲେ, ମାନେ ଘର ଅଗଣାରେ ଚୁଲି ଥିଲା, ସେଇ ଚୁଲି ପାଖରେ ତାଙ୍କ ପରିବାରର ସମସ୍ତ ସଦସ୍ୟ ବସିକି ନିଆଁ ପୋଉଥିଲେ। ତେବେ ଏହି ସମୟରେ ଛୋଟ ଛୁଆଟି, 2 ମାସର ଛୋଟ ଛୁଆଟି ତାଙ୍କ ମା କୋଳରେ ଥିଲା। ତେବେ ମାର ଅସାବଧାନତାବଶତଃ ଛୁଆଟି ସେଇ ଚୁଲିରେ ପଡ଼ିଯାଇଥିଲା। ତେବେ ପଡ଼ିଯିବା ଫଳରେ ତାର ମୁଣ୍ଡ କଥା କହିବା ଏବଂ ଦେହର ବିଭିନ୍ନ ଅଂଶ, ଅର୍ଦ୍ଧାଧିକ ଶରୀର ପୋଡ଼ିଯାଇଛି, ଯାହାଫଳରେ ସେ ଗୁରୁତର ହୋଇଥିଲା। ତେବେ ତାକୁ ପ୍ରଥମେ ତାଙ୍କ ପରିବାର ଲୋକେ ଚୁଲିରୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ସେଠାରୁ ଅଧିକ ଗୁରୁତର ହେବାରୁ ଡାକ୍ତର ତାକୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରେ। ତେବେ ବର୍ତ୍ତମାନ ସମୟରେ ଯେଉଁ ବାଲେଶ୍ୱରର ବାର୍ଣ୍ଣିଂ ୱାର୍ଡ ରହିଛି, ସେଇ ୱାର୍ଡରେ ବର୍ତ୍ତମାନ ରହିଛି ପିଲାଟି ରହିକି ଚିକିତ୍ସିତ ହେଉଥିବା ଯାହା ସୂଚନା ରହିଛି। ତେବେ ପିଲାଟି ଅବସ୍ଥା ଅଧିକ ଗୁରୁତର ରହିଛି, ଡାକ୍ତର ଯାହା ସୂଚନା ଦେଉଛନ୍ତି ପିଲାଟି ଅବସ୍ଥା ଅଧିକ। ତେବେ ବିଶେଷ କରି କହିବାକୁ ଯେ ଜଳେଶ୍ୱର ଅଞ୍ଚଳରେ ଦୀର୍ଘ ଦିନ ଧରିକି ବର୍ତ୍ତମାନ ସମୟରେ ପାଖାପାଖି 2 ଦେଢ଼ ମାସ ଧରିକି ଥଣ୍ଡା ଲାଗି ରହିଛି, ପ୍ରବଳ ଥଣ୍ଡା। ତେବେ ଗତକାଲି ପ୍ରବଳ ଥଣ୍ଡା ଥିଲା, ଯାହାଫଳରେ ଏଇ ତାରନ ହେମ୍ବ୍ରମଙ୍କ ପରିବାର ଗରିବ ଶ୍ରେଣୀର, ତେଣୁ ସେମାନେ ସେଇ ଘର ଅଗଣାରେ ଯେଉଁ ଚୁଲିଟି ଥିଲା ସେଇ ଚୁଲିରେ ସେମାନେ ନିଆଁ ପୋଉଥିଲେ। ତେବେ ପରିବାର ସମସ୍ତ ସଦସ୍ୟ ସେଠି ଉପସ୍ଥିତ ଥିଲେ। ତେବେ ତାଙ୍କର ମାଆଙ୍କର ଅସାବଧାନତାବଶତଃ ପିଲାଟି ଚୁଲିରେ ପଡ଼ିଯାଇଥିଲା, ଯାହା ସୂଚନା ରହିଛି। ପ୍ରିୟଙ୍କା, ଦେଖନ୍ତୁ, ଗୋଟେ କଥା ହେଉଛି ବର୍ତ୍ତମାନ ସମୟରେ ଯେଉଁ ଥଣ୍ଡା ପଡ଼ିଛି, ହାଡ଼ଭଙ୍ଗା ଥଣ୍ଡା, ସେ ହାଡ଼ଭଙ୍ଗା ଥଣ୍ଡାରୁ ରକ୍ଷା ପାଇବା ପାଇଁ ଅନେକ ପରିବାରର ସଦସ୍ୟମାନେ ନିଆଁ ପାଖରେ ରହୁଛନ୍ତି, ଯାହାଫଳରେ ଏଇ ଯେଉଁ ନିଆଁ ପୋଇଲା ବେଳେ ଅସାବଧାନତା, ଏଇ ଅସାବଧାନତା ଯୋଗୁଁ ଆଜି ଗୋଟେ ବଡ଼ ଦୁର୍ଘଟଣା ଘଟିଛି, ଯାହାଫଳରେ ବର୍ତ୍ତମାନ ଗୋଟେ 2 ମାସର ଶିଶୁ ପୁତ୍ରଟି ଗୁରୁତର ଅବସ୍ଥାରେ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ, ଯାହା ସୂଚନା ରହିଛି। ପ୍ରିୟଙ୍କା, ତେବେ ଡାକ୍ତର ଯାହା ସୂଚନା ଦେଉଛନ୍ତି ଯେ ପିଲାଟିର ଅର୍ଦ୍ଧାଧିକ ଶରୀର ପଡ଼ିଯାଇଛି, ଯାହାଫଳରେ 2 ମାସର ଶିଶୁପୁତ୍ର, ତେଣୁ ତାର
ଓକେ, ଆପଣ ବିଲକୁଲ ଛୋଟ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, କିନ୍ତୁ ଅସାବଧାନତା ଯୋଗୁଁ ଏଭଳି ଅଘଟଣ ଘଟିଥିବା କଥା ଯାହା କୁହାଯାଉଛି।
ଅବସ୍ଥା ଅଧିକ ସଙ୍କଟାପନ୍ନ ରହିଛି। ନିଶ୍ଚିତ।
ରାଜେଶ, ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।